ଉତ୍ତେଜନାମୂଳକ ସୋସିଆଲ ପୋଷ୍ଟକୁ ନେଇ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଗତକାଲି ରାତିରେ ବ୍ୟାପକ ହିଂସାକାଣ୍ଡ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରିବାକୁ ପୋଲିସ ଗୁଳି ଚଳାଇବାରୁ 2 ଜଣ ପ୍ରାଣ ହରାଇଛନ୍ତି। ଅଚାନକ ସୃଷ୍ଟି ହୋଇଥିବା ହିଂସାରେ 60 ଜଣ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ବେଙ୍ଗାଲୁରୁର ଦୁଇଟି ଥାନା ଅଞ୍ଚଳରେ ଏହି ହିଂସା ହୋଇଛି। ଘଟଣା ପରେ ସମ୍ପୃକ୍ତ ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଥିବା ବେଳେ ବେଙ୍ଗାଲୁରୁ ମହାନଗର ନିଗମରେ 144 ଧାରା ଜାରି କରାଯାଇଛି। ଖବର ଅନୁସାରେ ଏହି ହିଂସା ସୋସିଆଲ ମିଡିଆରେ ଏକ ଉତ୍ତେଜନାମୂଳକ ପୋଷ୍ଟ ଯୋଗୁଁ ହୋଇଛି। ବେଙ୍ଗାଲୁରୁର କଂଗ୍ରେସ ବିଧାୟକ ଶ୍ରୀନିବାସ ମୂର୍ତ୍ତିଙ୍କ ଭଣଜା ଏହି ବିବାଦୀୟ ପୋଷ୍ଟ କରିଥିଲେ। ପରେ ଏହି ପୋଷ୍ଟକୁ ଡିଲିଟ୍ କରିଦିଆଯାଇଥିଲେ ବି ଏହାପରେ ଲୋକେ ତାତି ଉଠିଥିଲେ। ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କ ଘର ଉପରକୁ ଆକ୍ରମଣ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସେହିଭଳି ଦୁଇଟି ଥାନା ଅଞ୍ଚଳରେ ବି ଲୋକେ ବିରୋଧ ପ୍ରଦର୍ଶନ କରିଥିଲେ। ଉତ୍ତ୍ୟକ୍ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଗୁଳି ଚଳାଇବାରୁ 2 ଜଣ ପ୍ରାଣ ହରାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ବି ପୋଲିସକୁ ଟାର୍ଗେଟ କରିଥିଲେ। ଏଥିରେ 60ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଅତିରିକ୍ତ ପୋଲିସ କମିଶନର ବି ଅଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରିଥିବା କଂଗ୍ରେସ ବିଧାୟକଙ୍କ ଭଣଜାକୁ ଗିରଫ କରାଯାଇଛି ଓ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଘଟଣାରେ 110 ଜଣ ଗିରଫ ହୋଇସାରିଲେଣି।